ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂଜା କହିବେ, ଏସବୁ ଯାହା ହେଇଛି ଜୟ ସାର୍ ଆପଣଙ୍କ ପାଇଁ ହେଇଛି, କାରଣ ଆପଣ ହିଁ ଚାହୁଁଥିଲେ ନା ଆପଣଙ୍କ ୱାଇଫ୍ଙ୍କ କଥା ଲୁଚିକି ରହୁ ବୋଲି। ସେଥିପାଇଁ ରାନୀ ଦିଦିଙ୍କଠୁ ପ୍ରମିସ୍ ନେଇଥିଲେ, ଆଉ ସେଇ ପ୍ରମିସ୍ ପାଇଁ ମୋ ମାଆ ବି ଗୋଟେ ପ୍ରମିସ୍ କରିଥିଲେ, ସେଥିପାଇଁ ମୋ ଦିଦି ଆଜି ସେଇ ପ୍ରମିସ୍ ପାଇଁ ଏତେ ସବୁ ଭୋଗୁଛି। ଆଉ ରାଜ ଭାଇ, ତମକୁ ସେ ପ୍ରମିସ୍ କରିଥିଲେ ନା, ସେଇ ପ୍ରମିସ୍ ପାଇଁ ଦିଦି ଏତେ ସବୁ ଭୋଗୁଛି। ଆଉ ମା, ଏଥିପାଇଁ ତମର ବି ଭୁଲ ଅଛି, କାହିଁକିନା ତମେ ଥରେ ପଚାରିଛ ସେ ଯାହାକୁ ତମେ ଠିକ୍ କରିଛ ରାନୀ ଦିଦିଙ୍କ ବାହାଘର ପାଇଁ, ସେ ସେଥିରେ ରାଜି ଅଛନ୍ତି କି ନାହିଁ? ତମେ ମା, ଏସବୁ ମୋର କହିବା ଉଚିତ ନୁହଁ, ହେଲେ ମା, ତମେ କ'ଣ ଥରେ ପଚାରିଛ ଦିଦିକୁ? ତମେ ବି ସମାନ ଭାବରେ ଦାୟୀ ମା। ତାପରେ ଜୟ କହିବେ, ମୁଁ ଜାଣିଛି ଆମେମାନେ ବଡ଼ ବୟସରେ ହେଲେ ଆମେମାନେ ଭୁଲ କରିଛୁ, ଆମକୁ କ୍ଷମା କରିଦେ। ପୂଜା କହିବେ, ଏବେ ଆଉ କ୍ଷମା ମାଗିଲେ କ'ଣ ହେବ ସାର୍? ସେଇ ଟାଇମ୍ରେ ପୋଲିସ ଆସିବେ ଆଉ କହିବେ, ଏଠି ଜୟ ରାଜଶଙ୍କର କିଏ? ବିକି କହିବେ, ଏଇ। ତାପରେ ରାଜକୁ ଆରେଷ୍ଟ କରିବାକୁ କହିବେ। ତାପରେ ସୁଲେଖା କହିବେ, କ'ଣ ସିନ୍ଦୁର ଦେବା ଏତେ ବଡ଼ କ୍ରାଇମ୍ ହେଲାଣି ଯେ ରାଜକୁ ତୁମେ ଆରେଷ୍ଟ କରିଦେବ? ଇନ୍ସପେକ୍ଟର କହିବେ, ସିନ୍ଦୁର ଦେବା ପାଇଁ ନୁହଁ, ସେ ଦୁଇ ଜଣଙ୍କୁ ମାରିଛନ୍ତି, ସେଥିପାଇଁ ସେ ଦୁଇ ଜଣ କମ୍ପ୍ଲେନ୍ ଦେଇଛନ୍ତି, ସେଥିପାଇଁ ରାଜକୁ ଆରେଷ୍ଟ କରିବାକୁ ପଡ଼ିବ। ଜୟ କହିବେ, ଠିକ୍ ଅଛି, ମୁଁ ଲୟରଙ୍କ ସହିତ କଥା ହେଇଯାଉଛି, ଆପଣ ୱେଟ୍ କରନ୍ତୁ। ନାଇଁ ସାର୍, ଆପଣ ଯାହା ବି କଥା ହେବେ ପୋଲିସ ଷ୍ଟେସନରେ କଥା ହେବେ, ଆମକୁ ଏବେ ଆମ କାମ କରିବାକୁ ଦିଅନ୍ତୁ। ତାପରେ ସେ ରାଜକୁ ଆରେଷ୍ଟ କରିକି ନେଇଯିବେ। ଆଉ ସେପଟେ ରାନୀ ଘରକୁ ଆସିବେ ଆଉ ରାନୀଙ୍କ ମା କାନ୍ଦୁଥିବେ। ତାପରେ ରାନୀଙ୍କ ଦାଦା ଆସିକି କହିବେ, ଭାଉଜ, ତୁମେ ରାନୀଙ୍କ ସହିତ କଥା ହେଉନ କ'ଣ ପାଇଁ? ତାପରେ ରାନୀଙ୍କ ମା କହିବେ, ମୁଁ ଆଉ କ'ଣ କଥା ହେବି ଦିବାକର? ରାନୀ ଏତେ ସମୟ ହେଲା କିଛି ବି କଥା ହେଇନି, ଏଇଟା ତା ପାଇଁ ଜମା ବି ଠିକ୍ ନୁହଁ। ରାନୀଙ୍କ ମା କହିବେ, ସେ କଥା ତ ମୁଁ ବୁଝୁଛି, ହେଲେ ମୁଁ ତାକୁ କ'ଣ କହିକି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ସେପଟେ ଶିଖା ଓ ସୋହନ ପୋଲିସ ଷ୍ଟେସନ ଯିବେ ଆଉ କହିବେ କି ଆମର ଚିଫ୍ ମିନିଷ୍ଟର ବହୁତ ଚିହ୍ନା। ତାପରେ ଇନ୍ସପେକ୍ଟର କହିବେ, ମୁଁ ମାନୁଛି ଚିହ୍ନା, ହେଲେ ଏଫଆଇଆର୍ ହେଇସାରିଛି, ମୁଁ ଏବେ କିଛି ବି କରିପାରିବିନି, ଆପଣଙ୍କୁ ସାହାଯ୍ୟ କରିବାକୁ ଚାହିଁଲେ ବି। ମୋତେ କୋର୍ଟ ଫରୱାର୍ଡ଼ କରିବାକୁ ପଡ଼ିବ ରାଜକୁ, ଆଉ ସେଇଠି ଆପଣ ଲୟର ଡାକିକି ବେଲ୍ କରେଇ ନେବେ। ତାପରେ ଶିଖା କହିବେ, ମୁଁ ଏବେ ମୋ ଭାଇକୁ ଦେଖା କରିପାରିବି କି? ତାପରେ ଶିଖା ରାଜକୁ ଦେଖା କରିବେ, କହିବେ, ତୁ ଏ କ'ଣ କଲୁ? ମୁଁ କେବେ ବି ଭାବିନଥିଲି ମୁଁ ତୋତେ ଏଇ ଅବସ୍ଥାରେ ଦେଖିବି ବୋଲି। ସୋହନ କହିବେ, ତୁ ଜମା ବି ବ୍ୟସ୍ତ ହୋନା ରାଜ, କାଲି ତୋତେ ବେଲ୍ ହେଇଯିବ, ତୁ ଆଜି ଖାଲି ରହିଯା। ତାପରେ ରାଜ କହିବେ, ସେ କଥା ଛାଡ଼, ମୋତେ କୁହ ରାନୀ କେମିତି ଅଛନ୍ତି? ଆଉ ସେ ଦୁହେଁ କିଛି ନ କହିକି ପଳେଇ ଆସିବେ। ଆଉ ଏପଟେ ରାନୀ ଆଉ ପୂଜା ତାଙ୍କ ମା ଥିବେ। ରାନୀ କହିବେ, ପୂଜା, ତୁ ଭାବିନଥିବୁ ନା ମୁଁ ବାହାଘର ପରେ ଏଇଠିକି ଆସିବି, ତୁ ପୁଣି ମୋତେ ଦେଖିବୁ? ହେଲେ ଦେଖ, ମୁଁ ବାହା ହେଇକି ବି ଶାଶୁଘର ନ ଯାଇକି ଏଇଠି ଅଛି। ସବୁ ଝିଅମାନେ ଶାଶୁଘରେ ରୁହନ୍ତି ବାହା ହେଲା ପରେ, ଦେଖ ମୁଁ ଏଇଠି ବସିଛି, ମୋତେ ତୁ ଦେଖୁଛୁ। ତାପରେ ରାନୀଙ୍କୁ ପୂଜା କହିବେ, ଦିଦି ତୁ ସେମିତି କହନା, ସେମିତି କହିଲେ ମୋତେ ବହୁତ କଷ୍ଟ ହେଉଛି।